ରେ ଅଛୁ। ଏଠି ତ ବହୁତ ବର୍ଷା ହଉଛି। ତ କେକ୍ ସୋରୁମରେ ନନାଙ୍କର ମୋର ପ୍ଲାନିଂ ଥିଲା, 1K ହେଲେ ଆମେ ଗୋଟେ କେକ୍ କାଟିବା। ବର୍ଷା ଯେହେତୁ ଏତେ ଜୋରେ, ଆଉ ଏବେ ତ 2 ଦିନ ହେଲା ଏତେ ଘଡ଼ଘଡ଼ି, ଏତେ ବର୍ଷା ହଉଛି, ମା ମାନେ ବହୁତ ଜୋର ଡର ବି ଲାଗୁଛି। ଏତେ ଜୋରେ ଘଡ଼ଘଡ଼ି ହେଲାଣି, କ'ଣ କରିବୁ? ଆଉ ଆମର ଆଜି ଚିକେନ ବି ହବାର ଥିଲା, ତ ଏବେ ହିଁ ଆସିକି ଥୁଆ ହେଇଛି। ତ ଆମେ ଏବେ ସୋରୁମ ଭିତରକୁ ଯାଉଛୁ। ନନା ଭିତରେ ଅଛନ୍ତି। ପୁଅ ପାଇଁ ଗୋଟେ ପେଷ୍ଟ୍ରି କୋଉଟା ଅର୍ଡର ଦେଇଛ? ଆଣିଛନ୍ତି? ପୁଅ ପାଇଁ ପେଷ୍ଟ୍ରି ନେବ? ୱାଓ, ବଢ଼ିଆ ବଢ଼ିଆ ଡିଜାଇନ ଅଛି। ୱାଓ।
ଦେଖିଲା ହ୍ୟାଲୋ।
ୱାଓ।
ଶୁଭାଉନି।
ତ ଆମେ ଏବେ କେକ୍ କୁ ନେଲୁ। ବହୁତ ସୁନ୍ଦରରେ କରିଛନ୍ତି। ତାଙ୍କ ଦୋକାନଟା ବାପୁଜୀ ନଗରରେ, ମୁଁ ଠିକ ସେ ଠିକଣା ଜାଣିନି ନନା।
କ୍ରିମ୍ ସ୍ପାଇସି ମ୍ୟାଡ଼ାମ, କୁହନ୍ତୁ କୋଉ ଜାଗାରେ ଲୋକେସନ?
ଏଟା ବାପୁଜୀ ନଗର କ୍ରିମ୍ ଆଣ୍ଡ ସ୍ପାଇସ୍ ଲେନ୍ ନମ୍ବର 1ରେ ଅଛି।
ବହୁତ ହି ସୁନ୍ଦର ଭେଜ କେକ୍ ବନାନ୍ତି। ଆମ ନନା ତ ଭେଜ ଖାଆନ୍ତି ବୋଲି ସବୁବେଳେ କୋଉଠି ନିଅନ୍ତି ନା ଏଇଠି ବାପୁଜୀ ନଗରରୁ ହିଁ ଆସିକି ନିଅନ୍ତି।
ରେଗୁଲାର କଷ୍ଟମର ସାର୍ ଆମର। ତ ଆପଣ ସାର୍ଙ୍କ ବ୍ଲଗ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ତାଙ୍କୁ ବହୁତ ସପୋର୍ଟ କରନ୍ତୁ।
Thank you.
ଆମେ ଫାଇନାଲି କେକ୍ ଅର୍ଡର କରିଥିଲୁ, ନେଇଗଲୁ। ବହୁତ ହି ପୁରା pure veg and fresh cake ଏଠି ମିଳୁଛି। ନନା ତ ଏଠି ରେଗୁଲାର କଷ୍ଟମର 5 ଇୟର୍ସର, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ଆଉ ମୁଁ ତ ଖାଇଛି, ବହୁତ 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 ଟେଷ୍ଟ।
ବର୍ଷା ବହୁତ ଜୋରେ ହଉଛି ନା ଲୁସି?
ହଁ, କାଲି ତ ଏଇ ମା କେତେ ଜୋରେ ହଉଥିଲା। ମୁଁ ଗଡଙ୍କୁ ଡାକୁଛି, ନାମ କରୁଛି ଠାକୁରଙ୍କୁ କି ଏତେ ଯାଇ ହିଁ ପାରିବୁନି। କାଲି ଆମେ ଯାଇ ସାର୍ଟ ତ ପୁରା ଓଦା ହେଇଯାଇଛି ଆଉ ମୁଁ ରେନିକୋଟ୍ ପିନ୍ଧିଛି ବୋଲି ବଞ୍ଚିଛି।
ବର୍ଷା ହଉଛି, ଆମେ ଏବେ ଯିବା।
ମୋତେ ଥଣ୍ଡା ବି ହେଇଥିଲା। ଦେଖ, ମୋର ଭିଡ଼ିଓ ନାହିଁ।
ଯିବା ହଉ ବର୍ଷା। ଖୁସି।
କଣ କହୁଛ?
କଣ ଚିକେନ କଷଉଛୁ?
ଚିକେନ ରେଡି। ଆଉ ଏଠି ଦିଦିର ମୋ ପାଇଁ ପ୍ଲେଟରେ ଥୁଆ ହେଇଛି, ଆଉ ତରକାରୀ ଏଇଥିରେ ହେଇଥିଲା, ଆଉ ନନା ଖୁସିରେ ଆଣିଥିଲେ, ତ ସମସ୍ତେ ନେଇ ସାରିଲେଣି ତଳକୁ। ଦେଖି ମୋ ଫୋନ ଏଇଟା, ମୋ ଫୋନ, ମୋ ଫୋନ। ତ ସମସ୍ତେ ନେଇ ସାରିଲେଣି ତଳକୁ ଖାଇବା ପାଇଁ। ପୁପୁ, ଫୋନ ନେଇକି ବ୍ଲକ୍ କରି କରି ଗଲୁ ନା ଥାଉ। ହଁ, ତୁ ନେଇକି କଣ କରିବୁ?
ମୋ ପାଇଁ ଏଇନା ଛତୁ ବସିଛି। ଉପରେ ହେଲା ଚିକେନ ଆଉ ତଳେ ଆମ ପାଇଁ ହଉଛି ଛତୁ।
ଝାଳରେ ମୁଁ ପୁରା ବୁଡି ଗଲି।
ଫ୍ୟାନ୍ ଲାଗିଛି, ଫ୍ୟାନ୍ଟା ଲଗେଇଲୁନୁ।
ଗ୍ୟାସଟା ଲାଗିଛି।
ଆମ ସହିତ ଆଜି ବଢିଆ କଳି ଲଗେଇଲୁ, ଯୋଉ ରାଉ ଚିହ୍ନେଇଲୁ ସେଟା।
ଟେବୁଲ ଫ୍ୟାନଟା ଆମେ ଲଗଉନୁ।
ଡୋରି।
ଗରମ ଲାଗୁଛି।
ଆମର ନେଇଯାଇଛନ୍ତି।
ପୁପୁ, କଣ ଖାଉଛୁ? କଣ ଖାଉଛୁ? କଣ ଅଛି?
ପିଆଜ ଖା ନା, ତାକୁ ଖା, ଚିକେନ ଖା।
ସେ ଆଗ ପିଆଜ ଖାଇବ।
ରାଗ ଲାଗିବ ଆଉ।
ହୁଁ, ରାଗ ଲାଗିବ।
ରାଗ ଲାଗିବ। ପାଣି ସେଇଠି ଥୁଆ ହେଇଛି।
ଲୁସି ଏଇଠି ଖାଉଛି। ସମସ୍ତଙ୍କର ଗୋଟେ ପ୍ଲେଟ୍ ଚିକେନ, ତାର 2 ପ୍ଲେଟ୍ ଚିକେନ।
ଆଉ ଜଣେ ଖାଉଛି ଆମ ବଡ, କିନ୍ତୁ ସେ ମୁହଁ ଭଲ ଦେଖାଉନି, ମୁଣ୍ଡ କୁଣ୍ଡେଇନି, ସେଇଥିପାଇଁ ବ୍ଲଗରେ ଆସିଲାନି, ଉଠିକି ପଳେଇଲା। ନନା ଯେହେତୁ ଭିଡ଼ିଓ ଷ୍ଟାର୍ଟ କଲେ ସେ ପଳେଇଲା। ପାଠ ପଢା ପିଲା ଆମର, କଣ ସେ ମୁଣ୍ଡ ଫୁଣ୍ଡ ମେକଅପ୍ ହେଇ ବସିବୁ? କିଏ ମେକଅପ୍ ହେଇଛି କି? ମୁଁ ନନାଙ୍କ ସହିତ କେକ୍ କାଟିବାକୁ ଯାଇଥିଲି ବୋଲି ସେ ପଳେଇଲା। ହଉ, କୋଉଠି ପାଖରେ କୋଉ ମେକଅପ୍ ହେଇଛି କହିଲୁ? କେବଳ ଚୁଟିଟା ସେମିତି ବିନା ମେକଅପ୍ରେ ସୁନ୍ଦର। ତମେ ତ ଅସୁନ୍ଦର, ସେଇଥିପାଇଁ ଉଠିକି ପଳେଇଲା।
ହଉ, ତ ତୋର ଖାଉ, ତାର ପୁଣି କିଏ ଦଉଛୁ?
ଆଳୁ ଆଣିନି ଭାଇ, ପକେଇ ନେଇଗଲା।
ସାଙ୍ଗମାନେ, ଦିଟା ପିଲା ଖାଇକି ଆସିକି ବସିଲେଣି, ଦେଖନ୍ତୁ। ଲୋରି ଆମର ଇନଷ୍ଟା କରୁଛି। ଆଉ କଣ କରୁଛୁ?
ଆରେ ଦେଖୁଛି।
ଏ ଖୁସି, ଇଏ କଣ ତ ମଟନ ନା ଚିକେନ?
ଛତୁ ତରକାରୀ।
ଛତୁ ତରକାରୀ ପୁରା ମଟନ ଝୋଳ ଭଳିଆ ଦେଖାଯାଉଛି। ଆଉ ନା ମାମି,
ହଁ, ନାଲି ହେଇଯାଇଛି।
ପୁରା ମଟନ ଝୋଳ, ଛତୁ ନୁହେଁ ତ ମଟନ ଝୋଳ। ମାନେ ପୁରା ମଟନ ଝୋଳ ଭଳିଆ ଲାଗୁଛି ନା?
ହଁ, ପୁରା ମଟନ ଝୋଳ ଭଳିଆ ଲାଗୁଛି। ଆଉ ତମ ବାପା ବୋଉ କେମିତି ରୋଷେଇ କରିକି ଶିଖେଇକି ଖାଇଛନ୍ତି ତମକୁ, ବଢିଆ ରୋଷେଇ କରୁଛ। ଆଉ ନାଲି ଦେଖାଯାଉଛି ପୁରା, କଷେଇ ଦେଇଛ ଭଲ ଲାଗି ଛତୁ ତରକାରୀ ଆଉ।
ପୁରା ମଟନ ଭଳିଆ ଛତୁଟା ଲାଗୁଛି।
କଣ ସାଙ୍ଗମାନେ, ଆପଣ ଭଲ ପାଇବା ଆମକୁ ସେମିତି ହିଁ ଦଉଥାନ୍ତୁ, ଆମେ ଯାହାଫଳରେ ଆମେ ଆଗକୁ ବଢ଼ିପାରୁ। ଆଉ ଆପଣଙ୍କ ସକାଶେ ହିଁ ଆମେ ଆଗକୁ ହିଁ ବଢ଼ିଛୁ।
ଆଗକୁ ବଢିପାରିବ।
ବହୁତ ଖୁସି, ଆମ ଫ୍ୟାମିଲି ବହୁତ ଖୁସି ଆପଣଙ୍କ ଭଲ ପାଇବା ଯୋଗୁଁ।
ଆଉ ଆମକୁ ସେମିତି ସବୁଦିନ ପାଇଁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆମ ବ୍ଲଗ ଦେଖୁଥାନ୍ତୁ।
ବହୁତ ଖୁସି।
ଆଉ କଣ କହିବା ଖୁସି? ଆଉ କିଛି ନାହିଁ?
ଆଉ ଆମେ ବହୁତ ଖୁସି।
ଖୁସି ଆଜି ମନ ଖୁସି ମାନେ ପୁରା ବହୁତ ଖୁସି। ଆମ ମାମି, ତମେ ଆଜି କେତେ ଖୁସି ଅଛ?
ବହୁତ ବହୁତ ପୁରା ଅଧିକ।
ବହୁତ ଖୁସି ଅଛ। ଆମ ମାମା ନଥିଲେ, ମାମା ଥିଲେ ଆହୁରି ଖୁସି ହେଇଥାନ୍ତେ ନା?
ହଁ, ମାମା ବହୁତ ଖୁସି ହେଇଥାନ୍ତେ। ଥିଲେ ଯାଇଛନ୍ତି ହେରି ଆଉ ଡ୍ୟୁଟିକି ଯାଇଛନ୍ତି ହେରି ଆଉ।
ମାମା ତ ଡ୍ୟୁଟି ପଳେଇଛନ୍ତି। ଆଉ ଆମେ ସବୁ ପିଲାମାନେ ମିଶିକି ଆଜି ସେଲିବ୍ରେସନ କରିସାରିଲୁଣୁ। ଆଉ ଏବେ ଖାଇବା ସରିଲା ଆମର, ପିଲାମାନେ ଚିକେନ ଖାଇସାରିଥିଲେ ଆଉ ଆମେ ସେଲିବ୍ରେସନ ପରେ ଖାଇଲୁ, କାହିଁକିନା ଆମେ ଖାଇକି ଆସିଥିଲୁ ଘରୁ ଲିଙ୍ଗିପୁରରୁ ଆମର। ଏଇ ଖୁସି ଖାଇସାରିକି ବାସନ ନେଇକି ଯାଉଛନ୍ତି, ଯାଅ। ଆଉ ଆମ ପୁଅ ପୁପୁ ଶୋଇପଡ଼ିଲାଣି, ମାମି ଏଇଠି ବସିଛନ୍ତି। ଆଉ ଆମେ ଏବେ ଲିଙ୍ଗିପୁର ବାହାରିବୁ। ପୁପୁ ଆମର ଶୋଇପଡ଼ିଛି, ଦେଖନ୍ତୁ ମୋ ପୁଅକୁ ପୁରା ନିଦ ଆଜି ପୁରା। ସିଏ ଯୋଉ ସେଲିବ୍ରେସନ ହଉଥିଲା ନାଚି ନାଚି ପୁରା ତାକୁ ବାଧ୍ୟରେ ସିଏ ଶୋଇପଡ଼ିଛି।
ଟାୟାର୍ଡ ହେଇଯାଇଛି, ପୁରା ଟାୟାର୍ଡ ହେଇଯାଇଛି, ପୁରା ଟାୟାର୍ଡ ହେଇଯାଇଛି ନାଚି ଟୋକା।
କଣ କହୁଛ? ହଁ ବା, ପୁରା ଟାଇଟ୍ ହେଇଛି।